ହାଇ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାଇ CHS class ଲିଟିଲକୁ। ପିଲାମାନେ, ଆଶା କରୁଛି ଆଜିର କ୍ଲାସ୍ ନିହାତି ରୂପେ ତୁମମାନଙ୍କୁ ଭଲ ଲାଗିବ। ସେହିପରି ଭାବରେ ମୁଁ ଏଜୁକେସନ୍ ବା କନଷ୍ଟିଟ୍ୟୁସନ୍ ଅଫ୍ ଏଜୁକେସନ୍ର MCQ question ନେଇ ଆସିଛି। ଚାଲନ୍ତୁ ଆଲୋଚନା କରିବା। ଯଦି ଆଜିର କ୍ଲାସ୍ଟି ଭଲ ଲାଗେ, ନିହାତି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନା। ଠିକ୍ ଅଛି, ରହୁଛି।
ମାନେ ଏଇ କୋଶ୍ଚିନ୍କୁ ଆଧାର କରିକି ତୁମେମାନେ 2 ମାର୍କିଆ, 3 ମାର୍କିଆ ବା ଲଙ୍ଗ କୋଶ୍ଚିନ୍ ତୁମେମାନେ ଲେଖିପାରିବ। ଠିକ୍ ଅଛି, ଏବେ ଆମେ ଏଇ ତିନୋଟି ବିଷୟରେ ପଢ଼ିବା। ନେକ୍ସଟ କ୍ଲାସ୍ରେ ଅରବିନ୍ଦ, ଜନ୍ ଡୁଇ ଇତ୍ୟାଦିଙ୍କ ବିଷୟରେ ଆମେ ନେକ୍ସଟ କ୍ଲାସ୍ ଜାଣିବା। ପ୍ରଥମେ ଆମେ ରୁଷୋ, ଗୋପବନ୍ଧୁ ଆଉ ମହାତ୍ମା ଗାନ୍ଧୀଙ୍କର କିଛିଟା ସିଲେକ୍ସନ୍ କୋଶ୍ଚିନ୍ ଆଣିଛି। ପ୍ରଥମେ ଦେଖ, କୋଶ୍ଚିନ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ରୁଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ସରି, ରୁଷୋ କେତେ ମସିହାରେ ମୃତ୍ୟୁବରଣ କରିଥିଲେ? ପିଲାମାନେ, ମୃତ୍ୟୁବରଣ କରିବା ପୂର୍ବରୁ ମନୁଷ୍ୟ ପ୍ରଥମ ଜନ୍ମଗ୍ରହଣ କରିଥାଏ। ଜନ୍ମ ଥିଲେ ହିଁ ମୃତ୍ୟୁ ସୁନିଶ୍ଚିତ। ସେହିପରି ଭାବରେ ଆମେ ଏଇଠି ପ୍ରଥମେ ଜାଣିବା, ଯେହେତୁ କୋଶ୍ଚିନ୍ ଆମର ଅଛି ରୁଷୋ କେବେ ମୃତ୍ୟୁବରଣ କରିଥିଲେ, ଏଠି ଚାରୋଟି ଅପସନ୍ ମଧ୍ୟରେ ଆମ ସଠିକ୍ ଉତ୍ତରଟି ଦେଖାଯାଉଛି 1778 ମସିହା। କିନ୍ତୁ ଆମେ ଏଇଠି ମୁଁ ଏଇଠି ଅବଜେକ୍ଟିଭ ବି ମେନସନ୍ କରିଦେଇଛି। ଯଦି ଲଙ୍ଗ କୋଶ୍ଚିନ୍ ପଡ଼ିଲେ ତୁମେମାନେ ଇଣ୍ଟରନାଲ୍ କାହିଁକି, ବୋର୍ଡ଼ ଏକ୍ଜାମ୍ ହେଉ କି ଯେକୌଣସି ଇଏରେ ତୁମେମାନେ ଲେଖିପାରିବ। ଏଇ ରୁଷୋଙ୍କର ବିଷୟଟା କେବଳ ତୁମର ଏଇ +2ରେ ସରିଯାଉନି। ଯଦି ଯେଉଁମାନେ +3 କରିବେ କି ଯେଉଁମାନେ PG କରିବେ, ସେମାନଙ୍କୁ ଏଇମାନଙ୍କର ବା ଏଇ ଦାର୍ଶନିକମାନଙ୍କର ଜୀବନ ଦର୍ଶନ ବା ଶିକ୍ଷା ଦର୍ଶନ ତୁମେ ଏଇଠି କିଛି ମାତ୍ରାରେ ଜାଣିଛ। ଆଗକୁ ଉପର କ୍ଲାସ୍କୁ ଗଲେ ଆହୁରି ଅଧିକ ଜାଣିବ। ଏଇଟା କୌଣସି ଅଦରକାରୀ ଜିନିଷ ନୁହଁ। ଭଲ ଭାବରେ ପଢ଼, ବୁଝ। ଠିକ୍ ଅଛି, ଏବେ ଆମେ ଜାଣିବା ୟାଙ୍କର ଜନ୍ମ କେବେ ହେଇଥିଲା। ଏଇ ଯେଉଁ ରୁଷୋ, ତାଙ୍କର ଜନ୍ମ କେବେ ହେଇଥିଲା? ଜିନ୍ ଜ୍ୟାକ୍ ରୁଷୋଙ୍କର ଜନ୍ମ 1712 ମସିହା ଏକ ଜେନେଭା ସହରରେ ଜନ୍ମଗ୍ରହଣ କରିଥିଲେ। ବୁଝି ହେଉଛି? ତାଙ୍କର ପିତା ଜଣେ ଥିଲେ ଘଣ୍ଟା ଦୋକାନୀ ଏବଂ ସେ ଛୁଆ ଦିନୁ, ସେ ଜନ୍ମ ପରେ ପରେ ବା ତାଙ୍କ ମାଆଙ୍କୁ ହରାଇ ସାରିଥିଲେ ବା ତାଙ୍କ ମାଆଙ୍କର ମୃତ୍ୟୁବରଣ ହୋଇଥିଲା। ଠିକ୍ ଅଛି। ଖୁବ୍ ନେକ୍ସଟ ଜାଣିବା କ'ଣ, ସେ ଖୁବ୍ କମ୍ ଆନୁଷ୍ଠାନିକ ଶିକ୍ଷା ପାଇଥିଲେ। କିଏ ସେ? ରୁଷୋ ଖୁବ୍ କମ୍ ଆନୁଷ୍ଠାନିକ ଶିକ୍ଷା ପାଇଥିଲେ। ସେ ମାଆର ସୁଖ କ'ଣ ଜାଣିନଥିଲେ। ଯେହେତୁ ଛୁଆଦିନୁ ତାଙ୍କ ମାତୃଛେଉଣ୍ଡ ଥିଲେ, ମାଆଙ୍କୁ ହରାଇଥିଲେ, ସେ ମାଆର ସୁଖ କ'ଣ ଜାଣିନଥିଲେ। ସେ ଖୁବ୍ କମ୍ ଆନୁଷ୍ଠାନିକ ଶିକ୍ଷା ପାଇଥିଲେ। ଠିକ୍ ସେହିପରି ସେ 12 ବର୍ଷ ବୟସରେ ଜଣେ ଇଞ୍ଜିନିୟରଙ୍କ ପାଖରେ ରହିଥିଲେ। 12 ବର୍ଷ ବୟସରେ ସେ ଜଣେ ଇଞ୍ଜିନିୟର ପାଖରେ ରହିଥିଲେ। ତାଙ୍କର ମାନେ କ'ଣ ଅତ୍ୟନ୍ତ ଦୁର୍ବ୍ୟବହାର କରିଥିଲେ। ତାପରେ ସେ ଇଟାଲୀ ଚାଲି ଯାଇଥିଲେ। ମୁଁ ବହୁତ ସର୍ଟକଟ୍ ସମୟ ଭିତରେ ମୁଁ ରୁଷୋଙ୍କର କିଛିଟା ପିଲାଦିନର କାହାଣୀ ମୁଁ କହିଦେଲି। ପିଲାମାନେ, ସେହିପରି ଭାବରେ ଆଜି ଆମେ ସବୁଯାକ କୋଶ୍ଚିନ୍ ଦେଖିବା। ତାଙ୍କର ଜନ୍ମ କେବେ ହେଇଥିଲା? ଯେତେବେଳେ ମୃତ୍ୟୁର କୋଶ୍ଚିନ୍ ଆସିଛି, ତୁମେ ଜନ୍ମ ବି ମନେ ରଖ, 1712 ମସିହା ଏକ ଜେନେଭା ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଜଣେ ସାଧାରଣ ଘଣ୍ଟା ଦୋକାନୀ ଥିଲେ ଏବଂ ତାଙ୍କର ମୃତ୍ୟୁବରଣ କେବେ କରିଥିଲେ? 1778 ମସିହାରେ। ଠିକ୍ ଅଛି। ସେ ଠିକ୍ ସେହିପରି ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କୋଶ୍ଚିନ୍ କହିଲା, ରୁଷୋ କହିଲେ ପଠନ ହେଉଛି ବାଲ୍ୟକାଳର କ'ଣ ଅଭିଶାପ। ତାଙ୍କ ମନରେ ଶିକ୍ଷା ଶିଶୁମାନଙ୍କ ପାଇଁ ବାଲ୍ୟକାଳ ପଠନ ହେଉଛି ଏକ ଅଭିଶାପ ବୋଲି ମନେ ନେଉଥିଲେ। ଠିକ୍ ସେହିପରି ସେକେଣ୍ଡ କୋଶ୍ଚିନ୍, ରୁଷୋଙ୍କ ସାମାଜିକ ଚୁକ୍ତି ଗ୍ରନ୍ଥଟି କେଉଁ କ୍ଷେତ୍ରରେ ଅବଦାନ ଅଟେ? କେଉଁ କ୍ଷେତ୍ରରେ? ରାଜନୀତି କ୍ଷେତ୍ରରେ ତାଙ୍କର ଅବଦାନ ରହିଛି। ପିଲା, ନେକ୍ସଟ କୋଶ୍ଚିନ୍ ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ମୌଳିକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ପିଲାମାନେ, ସମସ୍ତେ ଜାଣିଛ ମୌଳିକ ଶିକ୍ଷାର ପ୍ରବର୍ତ୍ତକ ହେଉଛନ୍ତି କିଏ? ମହାତ୍ମା ଗାନ୍ଧୀ ଥିଲେ। ପିଲାମାନେ, ଏଇ ଗୋଟିଏ କୋଶ୍ଚିନ୍ ଆମେ ଆଜି ବହୁତ ସାରା ଅବଜେକ୍ଟିଭ ଆଉ ସବଜେକ୍ଟିଭ ପାଇଯିବା। ତୁମେ ଚାହିଁଲେ ଏ କୋଶ୍ଚିନ୍କୁ ଆଧାର କରି ପ୍ରଥମେ ମୁଁ କ'ଣ କହୁଛି ସେଇଟାକୁ ଶୁଣ, ତାପରେ ଲେଖିବ, ନୋଟ୍ କରିବା ଷ୍ଟାର୍ଟ କରିବ। ଠିକ୍ ଅଛି ପିଲାମାନେ, ଆମେ ଛୁଆଦିନୁ ମହାତ୍ମା ଗାନ୍ଧୀକୁ ସମସ୍ତେ ଭଲ ଭାବରେ ଜାଣିଛେ। ଠିକ୍ ଅଛି, ଏବେ ତାଙ୍କ କହିବା ତାଙ୍କର ଜନ୍ମ କେବେ ହେଇଥିଲା, କେଉଁଠାରେ ହେଇଥିଲା, ତାଙ୍କର ଶିକ୍ଷା ଦର୍ଶନ କ'ଣ ଥିଲା, ତାଙ୍କର ରାଜନୈତିକ କ୍ଷେତ୍ରରେ ତାଙ୍କର ଅବଦାନ କ'ଣ ଥିଲା, ବିଭିନ୍ନ କଥା ଆଜି ଆମେ ଜାଣିବା। ଏଇ ଗୋଟିଏ କୋଶ୍ଚିନ୍ ମାଧ୍ୟମରେ ଆମେ ଆଲୋଚନା କରିଦେବା। ଠିକ୍ ଅଛି। ମହାତ୍ମା ଗାନ୍ଧୀଙ୍କର ଜନ୍ମ ଗୁଜୁରାଟର କ'ଣ, ଗୁଜୁରାଟର କାଲୁଆ ଜିଲ୍ଲା ଅନ୍ତର୍ଗତ ପୋରବନ୍ଦର ସହରରେ 1800 କେତେ ମସିହା, 69 ମସିହା ଅକ୍ଟୋବର 2 ତାରିଖରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ଆମେ ଯାହାଙ୍କୁ ମହାତ୍ମା ବା ମହାତ୍ମା ଗାନ୍ଧୀ ରୂପରେ ଜାଣିଛେ, ତାଙ୍କର ପ୍ରଥମରେ ତାଙ୍କର ନାଁ ମହାତ୍ମା ଗାନ୍ଧୀ ନଥିଲା। ପ୍ରଥମେ କ'ଣ ଥିଲା? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଗାନ୍ଧିଜୀଙ୍କର ବାଲ୍ୟକାଳ ନାମ କ'ଣ ଥିଲା? ପିଲାମାନେ, କୋଶ୍ଚିନ୍ ଆସିପାରେ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ପିତା ଥିଲେ କରମଚାନ୍ଦ ଗାନ୍ଧୀ ବା କାବା ଗାନ୍ଧୀ। ଠିକ୍ ଅଛି। ଯାହା ବା ସେଇ ଯେଉଁ କାବା ଗାନ୍ଧୀ ବା କରମଚାନ୍ଦ ଗାନ୍ଧୀ ପୋରବନ୍ଦରରେ ଏକ ଦେୱାନ ଥିଲେ। ତାଙ୍କ ମାତା ପୁତୁଲିବାଇ ଜଣେ ଅତିଶୟ ବା ଧର୍ମପରାୟଣ ମହିଳା ଥିଲେ, ଯାହାକି ଏଇ ଯେଉଁ ମହାତ୍ମା ଗାନ୍ଧୀ ବା ମୋହନ ଦାସ ଅତ୍ୟନ୍ତ ସରଳ ଏବଂ ଅମାପୀୟ ବ୍ୟକ୍ତି ଥିଲେ, ଯାହାକି 6 ବର୍ଷ ବୟସରେ ତାଙ୍କ ବିଦ୍ୟାଳୟ ଶିକ୍ଷା ଆରମ୍ଭ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କର ବିଦ୍ୟାଳୟ ଶିକ୍ଷା କେବେ ଆରମ୍ଭ ହୋଇଥିଲା? 6 ବର୍ଷ ବୟସରେ। ପିଲାମାନେ ମନେ ରଖ, 6 ବର୍ଷ ବୟସରେ ଆରମ୍ଭ ହୋଇଥିଲା। ସେ 1878 ମସିହାରେ କ'ଣ ପାସ୍ କରିଥିଲେ? ମହାତ୍ମା ଗାନ୍ଧୀ 1878 ମସିହାରେ ମାଟ୍ରିକ ପାସ୍ କରିଥିଲେ, ଯାହାକି ତାଙ୍କର ବୟସ ମାଟ୍ରିକ ପାସ୍ କରିଥିଲେ। ତାପରେ 12 ବର୍ଷ ବୟସରେ ସେ କ'ଣ କସ୍ତୁରବାଙ୍କୁ ବିବାହ କରିଥିଲେ। 12 ବର୍ଷ ବୟସରେ କସ୍ତୁରବାଙ୍କୁ ବିବାହ କଲେ ଏବଂ 19 ବର୍ଷ ବୟସରେ ସେ ଓକିଲାତି ପଢ଼ିବା ପାଇଁ, ପିଲାମାନେ ମନେ ରଖ, ସେ 1878 ମସିହା, ସରି, 1888 ମସିହାରେ ମ୍ୟାଟ୍ରିକ ପାସ୍ କଲେ ଏବଂ ଯେତେବେଳେ ତାଙ୍କୁ 12 ବର୍ଷ ହେଲା, ସେତେବେଳେ ସେ କସ୍ତୁରବାଙ୍କୁ ବିବାହ କଲେ, ବିବାହ ବନ୍ଧନରେ ବାନ୍ଧି ହେଲେ। ନେକ୍ସଟ ଯେତେବେଳେ ତାଙ୍କୁ 19 ବର୍ଷ ହେଲା, ସେଇ ସମୟରେ ସେ ଓକିଲାତି ପଢ଼ିବା ପାଇଁ ବିଲାତ ଯାତ୍ରା କରିଥିଲେ। ଠିକ୍ ଅଛି। ଏବଂ 1891 ମସିହାରେ ସେ କ'ଣ ଭାରତକୁ ଫେରିଆସି ବମ୍ବେ ବା ଏବେକା ଯେଉଁ ମୁମ୍ବାଇ ଯାହାକୁ କହୁଛେ, ବମ୍ବେ ଓ ରାଜକୋଟରେ ଓକିଲାତି ବ୍ୟବସାୟ ଆରମ୍ଭ କରିଥିଲେ। ଠିକ୍ ଅଛି। ତାଙ୍କର ଯେଉଁ ଲାଜକୁଳା ବା ସ୍ୱଭାବ ପାଇଁ ସେ ଯେଉଁ ଏଇ ଓକିଲାତି ବ୍ୟବସାୟରେ ଆଶାନୁରୂପକ ସଫଳତା ହାସଲ କରିପାରିନଥିଲେ। କିଏ ସେ? ମହାତ୍ମା ଗାନ୍ଧୀ। ଦ୍ୱିତୀୟରେ କ'ଣ ହେଲା? ସେକେଣ୍ଡ ପୁଣି କ'ଣ ହେଲା? ସେ ଦକ୍ଷିଣ ଆଫ୍ରିକା ବାସ କରୁଥିବା ଜଣେ ଗୁଜୁରାଟୀ ବ୍ୟବସାୟୀ, ଯାହା ତାଙ୍କ ବ୍ୟବସାୟୀଙ୍କ ନାମ କ'ଣ ଥିଲା? ବ୍ୟବସାୟୀଙ୍କ ନାମ ଥିଲା ଅବଦୁଲ, ମାନେ କ'ଣ ଅବଦୁଲ। ସେଠାରେ ତାଙ୍କର ମୋକଦ୍ଦମା ପରିଚାଳନା କରିବା ପାଇଁ ସେ ମୋହନ ଦାସଙ୍କୁ ଦକ୍ଷିଣ ଆଫ୍ରିକା ନେଇଥିଲେ। କିଏ ସେ? ଅବଦୁଲା, ସରି, ଅବଦୁଲ୍ଲା ନେଇଥିଲେ। ଠିକ୍ ଅଛି। ତାପରେ ମୁହୂର୍ତ୍ତରେ କ'ଣ ହେଲା? ସେଇଠାରେ ତାଙ୍କର ଭାଗ୍ୟ ବା ତାଙ୍କର ଯେଉଁ ଜୀବନଟା କ'ଣ ହେଲା? ପରିବର୍ତ୍ତନ ଦେଖାଦେଲା। କାହାର? ମୋହନ ଦାସଙ୍କ, ବା ଯାହାକି ମହାତ୍ମା ଗାନ୍ଧୀରେ ତାଙ୍କୁ ଭାରତବର୍ଷରେ ବା ସାରା ବିଶ୍ୱରେ ପରିଚିତ କରାଇଲା। ମହାତ୍ମା ଗାନ୍ଧୀ ବା ମୋହନ ଦାସ ସେଠାରେ ଭାରତୀୟମାନଙ୍କ ଉପରେ ହେଉଥିବା କ'ଣ ଅତ୍ୟାଚାର ଉପରେ ସମ୍ପୂର୍ଣ୍ଣ ଭାବରେ ବିରୋଧ କଲେ ଏବଂ ସେଠାରେ ଥିବା ଭାରତୀୟମାନଙ୍କ ମଧ୍ୟରେ ଏକତା ଆଣିଲେ, ଯାହାକି ସେମାନଙ୍କୁ ନିର୍ଯାତନାରୁ ମୁକ୍ତି କଲେ। କିଏ ସେ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଠିକ୍ ଅଛି। ସେହିପରି ଭାବରେ 1914 ମସିହାରେ ବା 1914 ମସିହା ଜୁଲାଇ ମାସରେ କ'ଣ କଲେ? ଦକ୍ଷିଣ ଆଫ୍ରିକା ଛାଡ଼ି ସେ ଭାରତକୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କଲେ ବା ଫେରି ଆସିଲେ। ସେତେବେଳକୁ ତାଙ୍କର ଖ୍ୟାତି, ମାନେ ତାଙ୍କର ଏଇ ଯେହେତୁ ସେ ସେଠି ଭାରତୀୟମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରିଥିଲେ, ଗୋଟେ ସମ୍ପୂର୍ଣ୍ଣ ରୂପେ ବିରୋଧ କରି ସେଠାରେ ଭାରତୀୟମାନଙ୍କୁ ଏକତା ଆଣି ଦେଇଥିଲେ। ଏହିପରି ଭାବରେ ତାଙ୍କର ଖ୍ୟାତି ସେତେବେଳକୁ ଭାରତବର୍ଷରେ ବ୍ୟାପି ସରିଥିଲା। ଠିକ୍ ଅଛି। ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀ ସାଧାରଣ ଜୀବନ ବା ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କଲେ। କେବେଠାରୁ? 1915 ମସିହାରୁ ମହାତ୍ମା ଗାନ୍ଧୀ ତାଙ୍କ ଜୀବନର ଗୋଟେ ଦ୍ୱିତୀୟ ପର୍ଯ୍ୟାୟ, ଗୋଟେ ବା ସେକେଣ୍ଡ ଚାପ୍ଟର ଓପନ୍ କରିଥିଲେ, ଯାହାକି ତାଙ୍କର 1916 ମସିହାରେ ସେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଲେ, ଯାହାକି ପରବର୍ତ୍ତୀ ସମୟରେ ବା ଗୋଖଲେଙ୍କୁ ଗାନ୍ଧିଜୀ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ପ୍ରଶ୍ନ ଆସିପାରେ, ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଗୋଖଲେ। ହେଲା। 1919 ମସିହା, ନେକ୍ସଟ 1919 ମସିହାରେ ସେ କ'ଣ କଲେ? ଏପ୍ରିଲ ମାସରେ ରାଉଲତ ବିଲ୍କୁ ବିରୋଧ କରି ଗାନ୍ଧିଜୀ ହରତାଳ ଡାକରା ଦେଲେ। ପିଲାମାନେ, ମୁଁ ଆଗକୁ ତାଙ୍କ ଜୀବନୀ, ତାଙ୍କ ଶିକ୍ଷା ଦର୍ଶନ, ତାଙ୍କ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଘଟଣାବଳୀ ମୁଁ ଆଜି ଏଇ କୋଶ୍ଚିନ୍ ମାଧ୍ୟମରେ ଆଲୋଚନା କରୁଛି। ପିଲାମାନେ ଭଲ ଭାବରେ ମନେ ରଖ। ସେ ନେକ୍ସଟ କ'ଣ କଲେ? ଏଇ ଯେଉଁ ରାଉଲତ ବିଲ୍କୁ ବିରୋଧ କରି ମହାତ୍ମା ଗାନ୍ଧୀ ପ୍ରଥମ ଥର କ'ଣ କଲେ? ହରତାଳ ଡାକରା ଦେଲେ, ଯାହାକି ନିଜର ସତ୍ୟାଗ୍ରହ ଆରମ୍ଭ କରିଥିଲେ ସେବେଠାରୁ ହେଲା। ତାପରେ 1920 ମସିହାରେ କଲିକତାଠାରେ ଏକ କଂଗ୍ରେସ ଅଧିବେଶନ ବସିଲା, ଯେଉଁଟାରେ କି ବା ସେଠାରେ ମାନେ କ'ଣ ବ୍ୟବସ୍ଥା ସଭା ବର୍ଜନ ପ୍ରସ୍ତାବ ଗୃହୀତ କରି କିଏ ଗୃହୀତ କରିନେଇଥିଲେ। ପରବର୍ତ୍ତୀ ସମୟରେ କ'ଣ କଲେ? 1920 ମସିହା ସେପ୍ଟେମ୍ବର 30 ତାରିଖ ମଧ୍ୟରେ, ପିଲାମାନେ ମସିହା ଗୁଡ଼ିକୁ ମନେ ରଖ, 1920 ମସିହା ସେପ୍ଟେମ୍ବର 30 ତାରିଖ ମଧ୍ୟରେ ସେ ବିଦେଶୀ ବା ବସ୍ତୁର ସମ୍ପୂର୍ଣ୍ଣ ବର୍ଜନ ପାଇଁ ଆହ୍ୱାନ ଡାକରା ଦେଲେ। ଠିକ୍ ଅଛି। କିଏ? ମହାତ୍ମା ଗାନ୍ଧୀ ବିଦେଶୀ ବସ୍ତୁର ବର୍ଜନ ପାଇଁ ଆହ୍ୱାନ ଡାକରା ଦେଲେ। ଠିକ୍ ଅଛି। କେତେ ମସିହାରେ? 1920 ମସିହାରେ ବିଦେଶୀ ବସ୍ତୁର ବର୍ଜନ ପାଇଁ ସେପ୍ଟେମ୍ବର 30 ତାରିଖରେ, ସେପ୍ଟେମ୍ବର 30 ତାରିଖରେ, ଠିକ୍ ଅଛି, ପାଇଁ ଡାକରା ଦେଇଥିଲେ। ସେହିପରି ଭାବରେ ପରବର୍ତ୍ତୀ ସମୟ ବା 1920ରୁ ଉଣେଇଶହ କେତେ 1921 ଆରମ୍ଭ କରାଗଲା କ'ଣ? ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନର ପିରିୟଡ଼ ସମୟ କେତେ? 1920ରୁ 21 ମଧ୍ୟରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ। ପରବର୍ତ୍ତୀ ସମୟ ବା 1930 ମସିହାରେ ସେ ଆଇନ ଅମାନ୍ୟ ଆନ୍ଦୋଳନ ତାଙ୍କରି ନିର୍ଦ୍ଦେଶରେ ହୋଇଥିଲା। କେତେ ମସିହା? 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ନେକ୍ସଟ ଜାଣିବେ ତାଙ୍କ ବିଷୟରେ କ'ଣ ଜାଣିବା। ଏବଂ ସେ ଭାରତର ସ୍ୱାଧୀନତା ଦାବି କରି 1942 ମସିହାରେ, କେତେ ମସିହାରେ? 1900, ପିଲାମାନେ, କେତେ ମସିହାରେ? 1942 ମସିହାରେ ବା ଅଗଷ୍ଟ 8 ତାରିଖରେ, 1942 ମସିହା ଅଗଷ୍ଟ 8 ତାରିଖ ଦିନ ଗାନ୍ଧିଜୀ ଭାରତ ଛାଡ଼, କ'ଣ, ଭାରତ ଛାଡ଼ ଆନ୍ଦୋଳନ ବା ଭାରତ ଛାଡ଼ ପ୍ରସ୍ତାବ ଗୃହୀତ କରିଥିଲେ। ପରବର୍ତ୍ତୀ ସମୟ କେବେ? 1937 ମସିହାରେ ୱାର୍ଦ୍ଧାରେ ଗାନ୍ଧିଜୀ ମୌଳିକ ଶିକ୍ଷାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପିଲାମାନେ, କୋଶ୍ଚିନ୍ ଆସିପାରେ, ମୌଳିକ ଶିକ୍ଷା କାହାକୁ କହିବା? ଯେଉଁ ଶିକ୍ଷା ବା ଯେଉଁ ଶିକ୍ଷା ମାଧ୍ୟମରେ ମନୁଷ୍ୟ ତାର ମୌଳିକ ଆବଶ୍ୟକତା ପୂରଣ କରିଥାଏ, ସେ ଶିକ୍ଷାକୁ ଆମେ ମୌଳିକ ଶିକ୍ଷା ବୋଲି କହିଥାଉ। ପିଲାମାନେ, ସର୍ଟ କୋଶ୍ଚିନ୍ ଆସିଲେ ବି ତୁମେମାନେ ଆରାମସେ କରିପାରିବ। ମନୁଷ୍ୟର ତିନୋଟି ମୌଳିକ ଆବଶ୍ୟକତା ରହିଛି। ସେଟା କ'ଣ କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ। ଏଇ ଯେଉଁ ଶିକ୍ଷା ମାଧ୍ୟମରେ ମନୁଷ୍ୟ ତାର ଏଇ ଯେଉଁ ତିନୋଟି ମୌଳିକ ଆବଶ୍ୟକତାକୁ ପୂରଣ କରିପାରିବ, ତାକୁ ହିଁ ଆମେ ମୌଳିକ ଶିକ୍ଷା ବୋଲି କହିଥାଉ। ଠିକ୍ ଅଛି। ଏଇ ଯେଉଁ ଶିକ୍ଷା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟ 1947 ମସିହା ଅଗଷ୍ଟ 15 ତାରିଖ ଦିନ, କେତେ ମସିହା? 1947 ମସିହା ଅଗଷ୍ଟ 15 ତାରିଖ ଦିନ। ଗାନ୍ଧିଜୀଙ୍କର ମୃତ୍ୟୁ କେବେ ହେଲା? ଅଗଷ୍ଟ 15 ଦେଶ ସ୍ୱାଧୀନ ହେଲା 1948 କେତେ? ଜାନୁଆରୀ 30ରେ, ଜାନୁଆରୀ 30 ତାରିଖ ଦିନ ସେ ଭାରତର କ'ଣ, ଭାରତର ଜାତିର ଜନକ ବା ପ୍ରିୟ ବାପୁଜୀ ମହାତ୍ମା ଗାନ୍ଧୀଙ୍କର କ'ଣ ମୃତ୍ୟୁ ହୋଇଥିଲା। ଯାହାକି କିପରି ମୃତ୍ୟୁ ଘଟିଥିଲା? ତାଙ୍କର ପ୍ରାର୍ଥନାରତ ଅବସ୍ଥାରେ ନାଥୁରାମ ଗଡ଼ସେଙ୍କ ଗୁଳି ଚୋଟରେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା। ଠିକ୍ ଅଛି। ତାଙ୍କର ସେହିପରି ଆମେ ଦେଖିବା, ତାଙ୍କର ଦର୍ଶନ ଗୁଡ଼ିକ ଥିଲା କ'ଣ? ଗାନ୍ଧିଜୀଙ୍କର ଜୀବନ ଦର୍ଶନ ଭାରତର ଗୋଟେ ସନାତନ ଧର୍ମର ଆଦର୍ଶ ସତ୍ୟ, ଅହିଂସା ଉପରେ ପ୍ରତିଷ୍ଠିତ ଥିଲା। ଠିକ୍ ଅଛି। ସେ ଥିଲେ ଏକାଧାରେ ଜଣେ ଦାର୍ଶନିକ, ସମାଜସେବୀ, ରାଜନୀତିଜ୍ଞ, ତ୍ୟାଗୀ, ସତ୍ୟ ଅହିଂସାର ପୂଜାରୀ। କିଏ ସେ? ମହାତ୍ମା ଗାନ୍ଧୀ। ଗାନ୍ଧୀଙ୍କର ଯେଉଁ ଜୀବନ ଦର୍ଶନ ରହିଲା, ତାକୁ ସେ ଜୀବନ ଦର୍ଶନ ମୂଳ ପିଣ୍ଡ ଗୁଡ଼ିକ କ'ଣ ଥିଲା? ଈଶ୍ୱର ଉପରେ ପ୍ରଗାଢ଼ ବିଶ୍ୱାସ, ସତ୍ୟ, ଅହିଂସା, ଠିକ୍ ଅଛି, ଏବଂ ସତ୍ୟାଗ୍ରହ, ମାନବ ମଧ୍ୟରେ କ'ଣ ଐଶ୍ୱରୀୟ ସତ୍ତା, ସ୍ନେହ, କରୁଣା, ଆଧ୍ୟାତ୍ମିକତା, ସମାଜ, ଏଇସବୁ ଜିନିଷ ଉପରେ ମହାତ୍ମା ଗାନ୍ଧୀଙ୍କର ଜୀବନ ସମ୍ବନ୍ଧରେ ଆମେ କିଛି କିଛି ଜାଣିଲେ। ଠିକ୍ ଅଛି। ତାଙ୍କର ଯେଉଁ ଜୀବନ ଦର୍ଶନରେ ଏକ କ୍ରିୟାତ୍ମକ ଦିଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନ ତାଙ୍କ ଜୀବନ ଦର୍ଶନରେ ଏକ କ୍ରିୟାତ୍ମକ ଅର୍ଥ କହିଲେ ବିଚ୍ୟୁତି ହେବ ନାହିଁ। ତାଙ୍କର ଶିକ୍ଷା ଦର୍ଶନ ଗୋଟେ ବୈଦିକ, ସାମାଜିକ, ମନସ୍ତାତ୍ତ୍ୱିକ ଦର୍ଶନ ଉପରେ ସନ୍ନିବେଶିତ। ଏବଂ ସେ ଗାନ୍ଧିଜୀ କହିଥିଲେ, ଗାନ୍ଧିଜୀଙ୍କ ଅର୍ଥରେ ଶିକ୍ଷା କ'ଣ ଥିଲା? ଶିଶୁ ଏବଂ ମାନବର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଗୁଣର ସର୍ବାଙ୍ଗୀନ ବିକାଶକୁ ହିଁ ଆମେ ଶିକ୍ଷା କହିଥାଉ। ପିଲାମାନେ, ଗୋଟିଏ କୋଶ୍ଚିନ୍ ଆଜି ଆମେ ଅବଜେକ୍ଟିଭ ସବଜେକ୍ଟିଭ ନେଇ ଆସିଲି। ଠିକ୍ ଅଛି। ସେହିପରି ଭାବରେ ନେକ୍ସଟ କୋଶ୍ଚିନ୍ ଦେଖିବା। ଗାନ୍ଧିଜୀଙ୍କ ପରବର୍ତ୍ତୀ ସମୟରେ ଶିକ୍ଷା ସହ ନିମ୍ନରେ କେଉଁଠି ସମ୍ପର୍କ ନାହିଁ? କେଉଁଠି? ଏଇଟା ହେଉଛି ମୁକ୍ତ ଆକାଶ ଶିକ୍ଷା। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, ମୁକ୍ତ ଆକାଶ ବିଦ୍ୟାଳୟ ପ୍ରତିଷ୍ଠାତା କିଏ ଥିଲେ? ପିଲାମାନେ, ଏଇଟା ହେଉଛି ଗୋପବନ୍ଧୁ। ମୁକ୍ତ ଆକାଶ ବିଦ୍ୟାଳୟର ପ୍ରତିଷ୍ଠାତା କିଏ ଥିଲେ? ଗୋପବନ୍ଧୁ। ନେକ୍ସଟ କୋଶ୍ଚିନ୍, ଏଇ ଗୋପବନ୍ଧୁ କେଉଁଠାରେ ବର୍ଣ୍ଣ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଉତ୍ତର କ'ଣ ହେବ? ସାକ୍ଷୀ ଗୋପାଳଠାରେ ପ୍ରତିଷ୍ଠା କରିଥିଲେ। ନେକ୍ସଟ ଦେଖିବା, ରୁଷୋ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ, ଆଗରୁ ମୁଁ ଡିସ୍କସନ୍ କରାଯାଇଛି, ଫରାସୀର ଜେନେଭାଠାରେ। ନେକ୍ସଟ, ରୁଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1712 ମସିହାରେ। ସେହିପରି ନେକ୍ସଟ, ରୁଷୋଙ୍କର ଶିକ୍ଷା ଦର୍ଶନ କେଉଁ ଗ୍ରନ୍ଥରୁ ଜଣା ନେବେ? ଏମିଲ ଗ୍ରନ୍ଥରୁ। ନେକ୍ସଟ, ରୁଷୋ ତାଙ୍କର ଶିକ୍ଷା ଦର୍ଶନରେ ଶିକ୍ଷାକୁ କେତୋଟି ସ୍ତରରେ ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି? ଚାରୋଟି ପର୍ଯ୍ୟାୟରେ। ଠିକ୍ ସେହିପରି ନେକ୍ସଟ କ୍ୱେଶ୍ଚିନ୍, ରୁଷୋ କହିଛନ୍ତି ଯେ ଆମେ ଯେଉଁ ଶିକ୍ଷା ଲାଭ କରୁ ତାହା କେତୋଟିର ଉତ୍ସ ରହିଛି? ତିନୋଟି। ଠିକ୍ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ରୁଷୋଙ୍କ ଶିକ୍ଷାନୀତିକୁ କ'ଣ କୁହାଯାଏ? ପ୍ରକୃତିବାଦ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍, ଅରବିନ୍ଦ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କୋଲକାତାରେ। ଠିକ୍ ଅଛି। ନେକ୍ସଟ, ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? ନୀଳକଣ୍ଠ ଦାସ। ପିଲାମାନେ, ମନେ ରହିଲା। ନେକ୍ସଟ କ୍ୱେଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ସମ୍ବୋଧନ କରାଯାଉଥିଲା? ପଞ୍ଚସଖା ରୂପରେ ସମ୍ବର୍ଦ୍ଧନା କରାଯାଇଥିଲା। ଠିକ୍ ସେପରି ମୌଳିକ ଶିକ୍ଷା କେତେ ମସିହାରେ ପରିଚାଳନା କରାଯାଇଥିଲା? 1937 ମସିହାରେ। ଠିକ୍ ଅଛି। କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? ହରିଜନ ପ୍ରତିକ୍ରିୟା। ଠିକ୍ ଅଛି। ନେକ୍ସଟ, ମହାତ୍ମା ଗାନ୍ଧୀଙ୍କର କେଉଁ ତାରିଖରେ ଜନ୍ମଗ୍ରହଣ କରିଥିଲେ? ଅକ୍ଟୋବର 2 ତାରିଖରେ। ଠିକ୍ ଅଛି। ମସିହା ପଚାରିନି, ତାରିଖ ପଚାରିଛି। ନିମ୍ନୋକ୍ତ ଶିକ୍ଷାବିତମାନଙ୍କ ମଧ୍ୟରୁ କିଏ ଭାରତର ଧନ୍ଦା କୈନ୍ଦ୍ରିକ ଶିକ୍ଷା ପ୍ରବର୍ତ୍ତକ ଆଗୁଆ ଥିଲେ? କିଏ? ମହାତ୍ମା ଗାନ୍ଧୀ। ଠିକ୍ ଅଛି। ନେକ୍ସଟ, ଶିକ୍ଷାବର୍ଷରେ ମୋଟ କେତୋଟି ମୌଳିକ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟ କରିଛି? 288ଟି। ଠିକ୍। ନେକ୍ସଟ, ଓଡ଼ିଶାର କେଉଁ ସ୍ଥାନରେ ମୌଳିକ ଶିକ୍ଷାର ତାଲିମ କେନ୍ଦ୍ର ରହିଛି? ଅନୁଗୁଳଠାରେ ତାଲିମ କେନ୍ଦ୍ର ରହିଛି। ସତ୍ୟବାଦୀ ବନ ବିଦ୍ୟାଳୟ କେତେ ମସିହାରେ ପ୍ରତିଷ୍ଠା କରାଯାଇଥିଲା? 1909 ମସିହାରେ। ପିଲାମାନେ, ନିହାତି ମନକୁ ପ୍ରଶ୍ନ ଆସୁଥିବ, ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ ପଣ୍ଡିତ ଗୋପବନ୍ଧୁ ଦାସ ବା ପ୍ରତିଷ୍ଠା କରିଥିଲେ। କେତେ ମସିହାରେ? 1909 ମସିହାରେ। କେଉଁଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? କିଏ କହିପାରିବ? ଠିକ୍ ଅଛି ପିଲାମାନେ, ଏବେ ଆମେ ଜାଣିବା ପଣ୍ଡିତ ଗୋପବନ୍ଧୁଙ୍କର ଜୀବନ ଦର୍ଶନ ବିଷୟରେ। ଗୋଟିଏ କୋଶ୍ଚିନ୍ ଆମେ ସବୁ ଯାକ ଅବଜେକ୍ଟିଭ ସବଜେକ୍ଟିଭ ଆମେ ପାଇଯିବା। ଠିକ୍ ଅଛି। ଆଜି ଗୋଟେ କଥା ମନେ ପଡ଼ୁଛି, ତାଙ୍କର ଲେଖା ଗୋଟେ ମନେ ପଡ଼ୁଛି। କ'ଣ? ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମେ ଏକା ତାର ଜୀବନର ମାନଦଣ୍ଡ। ଏକଥା କିଏ ଲେଖିଛନ୍ତି? ଆମର ଏଇ ଯେଉଁ ଅମର ବାଣୀ ରହିଲା, ଏଇଟା କାହାର? ଆମର ଏହି ଯେଉଁ ଅମର ବାଣୀ ବା ଏହାର ତ୍ୟାଗ୍ୟ ରୂପ ହୃଦୟରୁ କ'ଣ ନିଃସରିତ ହୋଇଛି। ସେ ଥିଲେ କିଏ? ଉତ୍କଳମଣିଙ୍କର ବା ଉତ୍କଳ ଜନନୀ, ଉତ୍କଳ ଜନନୀର ବୀର ବରେଣ୍ୟ ପୁତ୍ର, ଉତ୍କଳବାସୀଙ୍କର ଅତି ଆପଣାର ବା ଦରଦୀ ବନ୍ଧୁ କିଏ ଥିଲେ? ପଣ୍ଡିତ ଗୋପବନ୍ଧୁ ଦାସ। ଠିକ୍ ଅଛି। ତାଙ୍କର ବା ଜନ୍ମ ଅବିଭକ୍ତ ପୁରୀ ଜିଲ୍ଲାର ଅନ୍ତର୍ଗତ କ'ଣ ସତ୍ୟବାଦୀ ବା ସତ୍ୟବାଦୀର ପଲ୍ଲୀ ଗ୍ରାମ ସୁଆଣ୍ଡରେ ଏକ କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। କେତେ ମସିହାରେ? 1877 ମସିହା ଅଗଷ୍ଟ ମାସ 9 ତାରିଖରେ। କେତେ? 1877 ମସିହା ଅଗଷ୍ଟ 9 ମସିହାରେ ହେଲା। କିଏ? ଆମର ପଣ୍ଡିତ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ। ତାଙ୍କ ମାତା ଥିଲେ ବା ତାଙ୍କର ପିତା ଥିଲେ ତାଙ୍କର କ'ଣ ମୁକ୍ତିଆର ଦୈତାରୀ ଦାସ ଏବଂ ସେ ମାତା ଥିଲେ ସ୍ୱର୍ଣ୍ଣମୟୀ ଦେବୀ। ଆବାଲ୍ୟରୁ ମାତୃ ଛେଉଣ୍ଡ। କିଏ ସେ? ଗୋପବନ୍ଧୁ। ମାଉସୀ କମଳା ଦେବୀଙ୍କ ବା ସ୍ନେହରେ ବା ପଣତ କାନିରେ ବଢ଼ିଥିଲେ। କିଏ ସେ? ଏଇ ଆମର ବରେଣ୍ୟ ବୀର ବରେଣ୍ୟ ପୁତ୍ର କିଏ? ଉତ୍କଳବାସୀଙ୍କର ଆପଣାର ବା ଦରଦୀ ବନ୍ଧୁ ପଣ୍ଡିତ ଗୋପବନ୍ଧୁ ଦାସ। ମାତୃ ଛେଉଣ୍ଡ ପରେ ତାଙ୍କ ମାଉସୀଙ୍କ ସ୍ନେହ ବା ପଣତ କାନିରେ ସେ ବଡ଼ ହୋଇଥିଲେ। ଗ୍ରାମ୍ୟ ଚାଟଶାଳୀରେ ପୂର୍ଣ୍ଣ ପରିଚୟ ପରେ ସେ 99 ମସିହାରେ ଏଣ୍ଟ୍ରାନ୍ସ ପାସ୍ କରି କଟକର ରେଭେନ୍ସା କଲେଜରେ ଅଧ୍ୟୟନ କଲେ। ସେତେବେଳୁ ତାଙ୍କର ବାପାଙ୍କର କ'ଣ ମୃତ୍ୟୁ ଘଟି ସାରିଥାଏ ଏବଂ ସେ ବହୁ ଯନ୍ତ୍ରଣା ପରେ ତାଙ୍କର ପାଠପଢ଼ାକୁ ସେମିତି ଚାଲୁ ରଖିଥିଲେ। ଏବଂ ପରବର୍ତ୍ତୀ ସମୟରେ କିଏ 1904 ମସିହାରେ ସେ କ'ଣ BA pass କରିଥିଲେ। ଏହାପରେ ସେ କଲିକତା ଯାଇ ସେଠାରେ BL pass କରି 1909 ମସିହା ଅଗଷ୍ଟ 12 ତାରିଖରେ ଗୋପବନ୍ଧୁ ମୁକ୍ତାକାଶ ବିଦ୍ୟାଳୟ, ଯାହାକି ସାକ୍ଷୀ ଗୋପାଳଠାରେ ପ୍ରତିଷ୍ଠା କଲେ, ଯାହାକି କେଉଁଠାରେ ବକୁଳ ବୃକ୍ଷ ଭରା ଏକ ଉପବନ ମାଧ୍ୟମରେ ପ୍ରାକୃତିକ ପରିବେଶ ମଧ୍ୟରେ ଏହି ବିଦ୍ୟାଳୟ ସ୍ଥାପିତ କରାଯାଇଥିଲା। ଏହାକୁ ସତ୍ୟବାଦୀ ବନ ବିଦ୍ୟାଳୟ ବା ବକୁଳ ବନ ବିଦ୍ୟାଳୟ ବୋଲି କୁହାଯାଏ। ପିଲାମାନେ, ତା ଦେହରେ 5 ଜଣ ଯୋଗାଜନ୍ମା ବା ଯୋଗଜନ୍ମା ମହାପୁରୁଷ ଏହି ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ସେମାନଙ୍କୁ ସତ୍ୟବାଦୀ ଯୁଗର ପଞ୍ଚସଖା ଅଭିହିତ, ଆଜି ଓଡ଼ିଶାରେ ପୁରା ପୂଜିତ। ସେ 5 ଜଣ ଯେଉଁ ଥିଲେ, ତାଙ୍କୁ ଆମେ ପଞ୍ଚସଖା ରୂପରେ ସମ୍ବୋଧନା କରୁଥିଲେ। କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଗଠନ କରାଯାଇଥିଲା? ଏଇ 19 ଜଣ ଛାତ୍ରଙ୍କୁ ନେଇକି ଏଇ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଠିକ୍ ଅଛି। ପରବର୍ତ୍ତୀ ସମୟରେ ଗୋପବନ୍ଧୁ ଏକାଧାରା ଜଣେ କ'ଣ ପ୍ରତିଷ୍ଠିତ ରାଜନୈତିକ, ବିଶିଷ୍ଟ ଦାର୍ଶନିକ, ସମାଜ ସଂସ୍କାରକ, ସ୍ୱାଧୀନତା ସଂଗ୍ରାମୀ, କବି ଓ ଶିକ୍ଷାବିତ୍ ଭାବରେ ପରିଚିତ ଥିଲେ। ସେ ବ୍ରିଟିଶ ଶିକ୍ଷା ପଦ୍ଧତିରେ ଘୋର ବିରୋଧ କରୁଥିଲେ। ସେ ଅନ୍ୟର ଅଲିଭା ସ୍ୱାକ୍ଷର ଛାଡ଼ିଦେଇ ନିଜର 1828 ମସିହା ଜୁନ୍ 17 ତାରିଖରେ କ'ଣ ଇହଲୀଳା ସମ୍ବରଣ କରିଥିଲେ। କିଏ? ଆମର ପ୍ରିୟ ଦରଦୀ ବନ୍ଧୁ ପଣ୍ଡିତ ଗୋପବନ୍ଧୁ ଦାସ।
ଠିକ୍ ଅଛି। ତାଙ୍କର ଶିକ୍ଷାର ଅର୍ଥ ତାଙ୍କ ମତରେ କ'ଣ ଥିଲା? ଗୋପବନ୍ଧୁଙ୍କ ମତରେ ଶିକ୍ଷା କେବଳ ନୁହେଁ ଯେ ଜ୍ଞାନ ବିତରଣ, ଜ୍ଞାନ ଆହରଣ, ଏବଂ ଶିକ୍ଷାର ଅର୍ଥ ହେଉଛି, ପ୍ରକୃତ ଅର୍ଥ ହେଉଛି ମାନବ ଜାତିର ପ୍ରଚାର ଏବଂ ସୁମନୁଷ୍ୟ ସୃଷ୍ଟି କରିବା, ଯାହାକି ମାନବ ମଧ୍ୟରେ ମାନବତ୍ୱ ବା ମାନବର ଗୁଣ ସୃଷ୍ଟି କରିବା ହେଉଛି ପ୍ରକୃତ ଶିକ୍ଷା, ଯାହା ବୈଦିକ ଯୁଗର ଗୁରୁକୁଳ ଆଶ୍ରମ ଶିକ୍ଷା ବ୍ୟବସ୍ଥା ଗୋପବନ୍ଧୁଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ବୁଝିହେଉଛି ଏ ପିଲାମାନେ? ଏ କୋଶ୍ଚିନ୍ ମାଧ୍ୟମରେ ବହୁତ ସାରା କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଲେ। ଏହିପରି ଭାବରେ ଯୋଡ଼ି ହୋଇ ରୁହନ୍ତୁ, ଆଗକୁ ନୂଆ ନୂଆ କ୍ଲାସ୍ ନେଇ ଆସିବି। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।